ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳକଟା ଜଙ୍ଗଲରୁ 15 କେଜିର ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଥିବାର ସୂଚନା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଏହି ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଏବଂ ବଣ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମାଓବାଦୀ ପ୍ରାୟ ସମୟ ଏଠାରେ ସକ୍ରିୟ ରହିଥାନ୍ତି। ଏହାକୁ ନଜରରେ ରଖି ଆଜି ସିଆର୍ପିଏଫ୍ ଯବାନମାନେ କେ ବଲାଙ୍ଗ ନିକଟ ଲଙ୍ଗଳକଟା ଜଙ୍ଗଲରେ କମ୍ବିଂ ଅପରେସନ କରିଥିବା ବେଳେ 15 କେଜିର ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ନିକଟରେ ମାଓବାଦୀ କ୍ୟାମ୍ପ ଥିବା ସନ୍ଦେହ କରାଯିବା ସତ୍ତ୍ୱେ ଅଧିକ ଲ୍ୟାଣ୍ଡମାଇନ୍ ବିଛାଯାଇଥିବାର ସନ୍ଦେହ କରି ସିଆର୍ପିଏଫ୍ ଯବାନମାନଙ୍କ କମ୍ବିଂ ଅପରେସନ ଜାରି ରଖିଛନ୍ତି। ଏହି ଅପରେସନ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।